ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ କ'ଣ ହାସଲ କରିବାକୁ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର? ଏହି ସମ୍ମିଳନୀ ଦ୍ୱାରା ରାଜ୍ୟକୁ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆସିବ ବୋଲି ସରକାରଙ୍କ ଆଶା। ଆଉ ଖାସ କରି ଷ୍ଟାର୍ଟଅପ୍କୁ ଅଗ୍ରାଧିକାର ଦେବେ ରାଜ୍ୟ ସରକାର।
ରାଜ୍ୟରେ ଶିଳ୍ପାୟନ ପ୍ରକ୍ରିୟାକୁ ଆଗେଇ ନେବା ଲକ୍ଷ୍ୟରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆୟୋଜନ କରିଛନ୍ତି ରାଜ୍ୟ ସରକାର। ଏହାର ତିନିଟି ପ୍ରମୁଖ ଦିଗ ରହିଛି। ତାହା ହେଉଛି ଶିଳ୍ପ ପ୍ରତିଷ୍ଠା, ନିଯୁକ୍ତି ସୁଯୋଗ ସୃଷ୍ଟି ଓ ଆର୍ଥିକ ଅଭିବୃଦ୍ଧି। ଏହି କନକ୍ଲେଭ ଜରିଆରେ ରାଜ୍ୟକୁ 1 ଲକ୍ଷ କୋଟିର ପୁଞ୍ଜି ଆକର୍ଷିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଷ୍ଟାର୍ଟଅପ୍, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ କ୍ଷେତ୍ରକୁ ଅଗ୍ରାଧିକାର ଦିଆଯିବ। ହୋଟେଲ, ଖାଦ୍ୟ ପ୍ରକ୍ରିୟାକରଣ, IT O electronics ଫୋକସ୍ରେ ରହିବ। ମିନେରାଲ ଓ ମେଟାଲ ସେକ୍ଟର ବ୍ୟତୀତ ସ୍ମାର୍ଟ ସିଟି ପ୍ରକଳ୍ପ, chemical, petrochemicals, plastic, tourism, textile ଓ ଆପେରାଲ କ୍ଷେତ୍ର ପାଇଁ ପୁଞ୍ଜି ଆକୃଷ୍ଟ କରିବାକୁ ଚେଷ୍ଟା କରିବେ ରାଜ୍ୟ ସରକାର।
ଯିଏ ଅଧିକା ଏମ୍ପ୍ଲୟମେଣ୍ଟ କରିବେ, ଯେମିତି ଟେକ୍ସଟାଇଲ୍ ଗୋଟେ କ୍ଷେତ୍ର କିମ୍ବା ଅନ୍ୟ କ୍ଷେତ୍ରରେ ଯେଉଁଠି ନିବେଶ କି ଟୁରିଜିମ୍ ଗୋଟେ କ୍ଷେତ୍ର, ଭ୍ୟାଲ୍ୟୁ ଆଡିସନ୍ ମୂଲ୍ୟଯୁକ୍ତ କରିବାକୁ ହେଲେ କିମ୍ବା ମେଟାଲର ଡାଉନ୍ ଷ୍ଟ୍ରିମ୍, ଏସବୁ କ୍ଷେତ୍ରରେ ଯେଉଁଠି ନିବେଶ ଯେତେ ଏମ୍ପ୍ଲୟମେଣ୍ଟ ଅଧିକା ଯିଏ କରିବେ ତାଙ୍କୁ ଅଧିକ ପ୍ରୋତ୍ସାହନ, ତାଙ୍କ ସ୍କିଲ୍ ଟ୍ରେନିଂ ପାଇଁ ପ୍ରୋତ୍ସାହନ ଏସବୁ ଦିଆଯାଉଛି।
ପୁଞ୍ଜି ନିବେଶ ଲାଗି ଶିଳ୍ପପତିଙ୍କୁ ଆକୃଷ୍ଟ କରିବା ଲାଗି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ସହଜରେ ଅନୁମତି ପ୍ରଦାନ, ଲ୍ୟାଣ୍ଡ ବ୍ୟାଙ୍କ ଜରିଆରେ ଜମି ଯୋଗାଣ, ଇ ବିଚ୍ ପୋର୍ଟାଲ ଜରିଆରେ ଅନଲାଇନ୍ ଆବେଦନ ଓ ଅନୁମୋଦନ ଏବଂ ଷ୍ଟାର୍ଟଅପ୍ ଓଡ଼ିଶା ଜରିଆରେ ଶିଳ୍ପକୁ ପ୍ରୋତ୍ସାହନ ଦେବା ଲାଗି ରାଜ୍ୟ ସରକାର କରିଥିବା ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଶିଳ୍ପପତିମାନଙ୍କୁ ଅବଗତ କରାଯିବ। ଏଥିଲାଗି ଶିଳ୍ପ ପ୍ରତିନିଧିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନାର ବ୍ୟବସ୍ଥା ହୋଇଛି।
ଜିଟିବି ଲାଉଞ୍ଜରେ ସିଏମ୍ ଆସନ୍ତାକାଲି 3:30ରୁ 6:30 ଏବଂ 2 ତାରିଖରେ 10ଟାରୁ 2ଟା, 10ଟାରୁ 12ଟା, ଏଇ 2 ଘଣ୍ଟା ଧରି ଏବଂ 1 ତାରିଖରେ 3 ଘଣ୍ଟା ଧରି ସେ ୱାନ୍ ଟୁ ୱାନ୍ ମିଟିଂ କରିବେ with the prospective investors.
Skill development ଉପରେ ମଧ୍ୟ ଏହି କନକ୍ଲେଭରେ ପ୍ରାଥମିକତା ଦିଆଯାଉଛି। ରାଜ୍ୟର ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି, ସେମାନଙ୍କ ଦକ୍ଷତା ବିକାଶ ଓ ଷ୍ଟାର୍ଟଅପ୍ ସୃଷ୍ଟି ନେଇ ପ୍ରତିଷ୍ଠିତ ଶିଳ୍ପ ସଂସ୍ଥାଙ୍କ ସହ ଆଲୋଚନା ହେବ।
ଯାହା ଆମର ଇଞ୍ଜିନିୟରିଂ କଲେଜେସ୍ ଅଛି, ତାଙ୍କର ପିଲାଙ୍କୁ ଆଣିକରି ଆମର ସଞ୍ଜୟ ମେହରୋତ୍ରା ବି ତାଙ୍କୁ ଗୋଟେ ଆଡ୍ରେସ୍ କରିବେ, ତାଙ୍କ ସହିତ ତାଙ୍କ ଷ୍ଟୋରିଟା ସେୟାର କରିବେ ଏବଂ ଆଗକୁ କେମିତି ଆମେ ଆଗେଇ ପାରିବା ଷ୍ଟାର୍ଟଅପ୍ କ୍ଷେତ୍ରରେ, ସେ ବିଷୟରେ ଲୋକଙ୍କୁ, ଆମର ପିଲାମାନଙ୍କୁ, ଇଞ୍ଜିନିୟରିଂ ପିଲାମାନଙ୍କୁ ବୁଝେଇବେ।
ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ସନ୍ତୋଷଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।